ନାବାଳିକାକୁ ନ୍ୟାୟ ପ୍ରଦାନ କରିବାକୁ ଏକଜୁଟ ହେଲେ ମହିଳା। ନାବାଳିକାଙ୍କ ଉପରେ ଆକ୍ରମଣ କରିଥିବା ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ନ୍ୟାୟ ପ୍ରଦାନ ପାଇଁ ଅଣ୍ଟା ଭିଡ଼ିଲେ ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କୋରେଇ ଥାନା ବନ୍ଦାଳ ଅଞ୍ଚଳରେ। ଡିସେମ୍ବର 17 ତାରିଖରେ ପତ୍ର ଗୋଟାଇବା ନେଇ ଜଣେ ନାବାଳିକା ଓ ଅନ୍ୟ ଜଣେ ବୃଦ୍ଧ ମହିଳାଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏହାକୁ ନେଇ ବୃଦ୍ଧ ମହିଳାଙ୍କ ପୁଅ ବାଇଧର ଜେନା ନାବାଳିକାଙ୍କୁ ମାଡ଼ ମାରି ଗୁରୁତର କରିଥିଲେ। ପ୍ରଥମେ ତାଙ୍କୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏହି ଘଟଣାରେ ନାବାଳିକାଙ୍କ ପରିବାର ପକ୍ଷରୁ କୋରେଇ ଥାନାରେ ଅଭିଯୋଗ ହୋଇଥିଲେ ବି ପୋଲିସ ଅଭିଯୁକ୍ତଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା କୁହାଯାଇଛି। ତେଣୁ ଅଭିଯୁକ୍ତଙ୍କୁ ଗିରଫ ସହ କାର୍ଯ୍ୟାନୁଷ୍ଠାନ ଓ ନାବାଳିକାଙ୍କୁ ନ୍ୟାୟ ପ୍ରଦାନ ପାଇଁ ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାମାନେ ଏକଜୁଟ ହୋଇଛନ୍ତି। 7 ଦିନ ମଧ୍ୟରେ ଅଭିଯୁକ୍ତକୁ ଗିରଫ କରା ନ ଗଲେ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇବା ସହ ଥାନା ଓ ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି।
ପଞ୍ଚାୟତର ବହୁତ ମହିଳା ଏସଏଚଜି ଆମେ ବସିଅଛୁ ଯେ ଆମେ ନ୍ୟାୟ ଚାହୁଁଛୁ। ଯଦି 7 ଦିନ ଭିତରେ କୌଣସି ନ୍ୟାୟ ଆମକୁ କୋରେଇ ଥାନା ନଦିଏ, ତାହେଲେ ଆମେ ଏସ୍ପି ଘେରାଉ କରିବୁ। ଏସ୍ପି ଘେରାଉ ପରେ ବି ଆମେ ପୁରା ଏମ୍ଏଲ୍ ପାଖକୁ ପହଞ୍ଚିବୁ, ନଚେତ ରାଜରାସ୍ତାରେ ପୁରା ଓହ୍ଲାଇକି ରାସ୍ତାଘାଟ ସବୁ ବନ୍ଦ କରିଦେବୁ।
ଥାନାରେ ବି ଏଫଆଇଆର୍ ଦେଇଛୁ ଆଜି ପର୍ଯ୍ୟନ୍ତ, କିନ୍ତୁ କୋରେଇ ଥାନାରେ ଆଜି ପର୍ଯ୍ୟନ୍ତ କିଛି ଷ୍ଟେପ୍ ନେଇନାହାନ୍ତି। ସିଏ ବି ଆଜି ପର୍ଯ୍ୟନ୍ତ ମରଣ ସହିତ ଲଢ଼େଇ କରୁଛି, ଷ୍ଟେପ୍ ନେଇନାହାନ୍ତି। ଆମେ ସେ କଥା ଜାଣିପାରୁନୁ କ'ଣ ପାଇଁ କୋରେଇ ଥାନା ଏପର୍ଯ୍ୟନ୍ତ କିଛି ଷ୍ଟେପ୍ ନେଇପାରୁନାହାନ୍ତି।